ସଲମାନ ଖାନଙ୍କ ସୁରକ୍ଷାରେ ଏକ ବଡ଼ ତ୍ରୁଟି ଦେଖାଦେଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଦୁଇ ଜଣ ଅଭିନେତାଙ୍କ ଘରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ପ୍ରଥମେ ଜଣେ ପୁରୁଷ ଏବଂ ପରେ ଜଣେ ମହିଳା ସଲମାନଙ୍କ ଘରେ ପଶିବାକୁ ଚେଷ୍ଟା କରିଥିଲେ। ଉଭୟଙ୍କୁ ପୋଲିସ ଗିରଫ କରିଛି। ଜଣେ ବ୍ୟକ୍ତି ଫିଲ୍ମ ଅଭିନେତା ସଲମାନ ଖାନଙ୍କ ଗାଲାକ୍ସି ଆପାର୍ଟମେଣ୍ଟରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ପୋଲିସ ଅଧିକାରୀଙ୍କ ଅନୁଯାୟୀ, ଏହି ଘଟଣା ମେ 20 ତାରିଖ ସନ୍ଧ୍ୟାରେ ଘଟିଥିଲା। ଅଭିଯୁକ୍ତ ଜିତେନ୍ଦ୍ର କୁମାର ଏକ ଗାଡ଼ି ପଛରେ ଲୁଚି ସୋସାଇଟିରେ ପ୍ରବେଶ କରୁଥିବାର ଜଣାପଡ଼ିଥିଲା। ବାନ୍ଦ୍ରା ପୋଲିସ ଜିତେନ୍ଦ୍ର କୁମାରଙ୍କ ସିଂଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ କରୁଛି। ତେବେ ଜିତେନ୍ଦ୍ର କୁମାର ହେଉଛନ୍ତି ଛତିଶଗଡ଼ର ବାସିନ୍ଦା। ପୋଲିସ ଭାରତୀୟ ନ୍ୟାୟ ସଂହିତା ଧାରା 329(1) ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଜିତେନ୍ଦ୍ର କୁମାରଙ୍କ ପରେ ଜଣେ ମହିଳା ମଧ୍ୟ ସଲମାନ ଖାନଙ୍କ ବିଲ୍ଡିଂରେ ପଶିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ମଧ୍ୟ ବାନ୍ଦ୍ରା ପୋଲିସ ଗିରଫ କରିଛି। ତେବେ ମେ 22 ତାରିଖ ଭୋର ପ୍ରାୟ 3:30 ସମୟରେ ଇଶା ଛାବ୍ରା ନାମକ ଜଣେ 32 ବର୍ଷିକା ମହିଳା ସଲମାନ ଖାନଙ୍କ ଘରେ ଥିବା ଲିଫ୍ଟ ଏରିଆରେ ପହଞ୍ଚି ଯାଇଥିଲେ। ଗାଲାକ୍ସି ଆପାର୍ଟମେଣ୍ଟର ସୁରକ୍ଷା କର୍ମୀମାନେ ମହିଳାଙ୍କୁ ଧରି ନେଇଥିଲେ ଏବଂ ପୋଲିସର ଜିମାରେ ଦେଇଥିଲେ। ସୁରକ୍ଷା କର୍ମୀଙ୍କ ଅଭିଯୋଗ ଆଧାରରେ ବାନ୍ଦ୍ରା ପୋଲିସ ମହିଳାଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି ଏବଂ ଏକାଧିକ ତଦନ୍ତ କରୁଛି।